ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 5:15 ଆଉ ମୁଁ ଉଠିଗଲିଣି। ଏବେ ଯାଉଛି ମୁଁ ଟିକେ କାମ ସବୁ ସାରିଦେବି। ସାରିଦେଲା ପରେ ତାପରେ ଯାଇକି ସ୍ୱସ୍ତିକୁ ଉଠେଇବି। ଏଇଠୁ ମାନେ କିଚେନ୍ ଯାଉ ଯାଉ ସିଧା ଆଗ ନଜର ପଡ଼ିଲା ମୋର ଅଁଳା ପାଣି ଉପରେ। ଆଜି କାହିଁ ମର୍ଣ୍ଣିଂରେ ପାଗଟା ଟିକେ ତ ଭଲ ଅଛି, ଦେଖାଯାଉ କ'ଣ ହେଉଛି। ନହେଲେ ଦିନରେ ଯେଉଁ ଖରା ହେଉଛି। ଏଇଟା ଅଁଳା ପାଣିଟା ନେଇକି ଟିକେ ଭାଇଙ୍କୁ ଦେଇଦେବା। ସ୍ୱସ୍ତିକ ତ ଉଠିନି, ସେ ଉଠିଲେ ପିଇବ। ଏଇଟା ଭାଇଙ୍କ ପାଇଁ, ସେଥିପାଇଁ ତାଙ୍କ ପାଇଁ ଟିକେ ଅଁଳା ପାଣି ନେଇକି ଭାଇଙ୍କୁ ଦେଇ ଦେଇ ଆସେ। ଆଉ ଆଜି ବ୍ରେକଫାଷ୍ଟରେ ଏଇଠି ହେଇଛି ଦେଖନ୍ତୁ ମିଠା, ଭେଣ୍ଡି ଭଜା ଆଉ ପିଠା। ତାପରେ ହଜବେଣ୍ଡଙ୍କ ପାଇଁ ଏଇଠି ଚିଲି ପନିର କରିବି, ତ ସେଥିପାଇଁ ପନିରକୁ ଟିକେ ଛାଣିଦେଲି। ଆଉ ଏଠି କ୍ୟାପ୍ସିକମ୍ ଆଉ ଇଏ କାଟି ଦେଇଛି। ଏଇପଟେ ମୋର ଚା ବି ବସିଛି। ଆଉ ଡାଲିଟା ମୁଁ ଭିଜେଇ ଦେଇଥିଲି, କାହିଁକିନା ଜଲ୍ଦି ଟିକେ ସିଝିଯିବ ବୋଲି। ଆଉ ଚାଉଳଟା ବି ଭିଜେଇ ଦେଇଥିଲି। ଏବେ ଟିକେ ହଜବେଣ୍ଡଙ୍କ ପାଇଁ ଟିକେ ଖାଲି ପୋଟଳ ଆଉ ଖାଲି ଭେଣ୍ଡି ହିଁ ଭାଜିବି। ଆଉ ତାଙ୍କ ପାଇଁ ଭାତ, ଡାଲି ଆଉ ଭେଣ୍ଡି ଭଜା, ପୋଟଳ ଭଜା ଆଉ ଚିଲି ପନିର ସେ ନେବେ। ଡାଲିଟା ମୁଁ ଏକାଥରେ କରିଦେଇଥିଲି। ଏଇଠି ବାଇଗଣ ଛାଣି ଦେଇଛି, ଦହି ବାଇଗଣ କରିବି, ବାଇଗଣ ଛାଣିକି ରଖିଦେଇଛି। ଏଇଠି ପୋଟଳ ଖାଲି ଭାଜିଛି। ଆଉ ଏଇଠି ହେଉଛି ମୋର ପନିର ତରକାରୀ। ମୋର ସବୁ ଦୁଇ ଦୁଇ ଥର କରିବାକୁ ମୋତେ ପଡ଼ିଲା, କାହିଁକିନା ମୁଁ ଅଳ୍ପ ଭେଣ୍ଡି ହିଁ ଭାଜିଥିଲି, ତାପରେ ଅଳ୍ପ ପୋଟଳ ଭାଜିଥିଲି, ପୁଣି ଆଉ ଥରେ ମୋତେ ଭାଜିବାକୁ ପଡ଼ିଲା, ମାନେ ଭେଣ୍ଡି ଆଉ ପୋଟଳ। ଆଉ ପନିର କରିଥିଲି ତାଙ୍କ ପାଇଁ ଚିଲି ପନିର, ଆଉ ଆମର ହେଲା ପନିର ତରକାରୀ, ପନିର କ୍ୟାପ୍ସିକମ୍ ଟିକେ ତରକାରୀ କଲି। ଏବେ ଦେଖନ୍ତୁ, ଏବେ 2ଟା ବାଜିଛି ଆଉ 2ଟା ବେଳେ କେତେ ଜୋରରେ ବର୍ଷା ଆସିଛି ଜଣା ନାହିଁ। ସେଦିନ ବି ବର୍ଷା ଜୋରରେ ଆସିଥିଲା, କିଛି ହେଲାନି। ଆଜି ବର୍ଷା କ'ଣ ହେବ ଦେଖିବା। ଆଉ ଏଇଠି ଭାଇ ଗୋଟେ ମିଲ୍କ କେକ୍ ଆଣିଥିଲେ, ତ ମୁଁ ତା'ର ଟିକେ ଭିଡ଼ିଓ ବନେଇଦେଲି ଆଉ ଫଟୋ ବି ଦୁଇ ଚାରିଟା ଉଠେଇଲି। ଆଉ ସେଇ ସମୟ ଭିତରେ ଆମ ସାର୍ ବି ଚିଲେଇଲେ, ତ ସେଥିପାଇଁ ଭିଡ଼ିଓକୁ ମୋର ମାନେ ବନ୍ଦ କରିକି ଯିବାକୁ ପଡ଼ିଲା। ଯେହେତୁ ଗୋଟେ ଭିଡ଼ିଓ ନେଇଯାଇଥିଲି, ନହେଲେ ମନଟା ମୋର ନିହାତି ଦୁଃଖ ହେଇଥାନ୍ତା, କାରଣ ତାକୁ ଏତେ ସଜେଇଲା ପରେ ଭିଡ଼ିଓ ନ ନେଇ ପାରିଥିଲେ। ଆଉ ସାର୍ଙ୍କୁ ଏଇଠି ଦେଖନ୍ତୁ, ଉଠେଇକି କେମିତି କାର୍ଟୁନ୍ ଭଳିଆ ହେଉଛି। ଏଇଠି ଦେଖନ୍ତୁ, ବାବାଙ୍କ ବେଲ୍ଟ ପିନ୍ଧିକି ସେ କ'ଣ ହେଉଛି। ଇଏ ଆମର ମାନେ ଏଣ୍ଟରଟେନର୍। ତୁମକୁ ଏଣ୍ଟରଟେନ୍ ହେବା ପାଇଁ ଦରକାର ପଡ଼ିବ ଆଉ କିଛି ପାଇଁ, ଇଏ ସେ ହିଁ ତୁମକୁ ଏଣ୍ଟରଟେନ୍ କରିଦେବ। ଦେଖନ୍ତୁ କେମିତି ହେଉଛି ସେ। ନିଜକୁ ବହୁତ ଶକ୍ତିଶାଳୀ ଭାବୁଛି, ଖାଲି ସେ ଆଇରନ୍ ମ୍ୟାନ୍, ସ୍ପାଇଡ଼ର ମ୍ୟାନ୍, ହଲ୍କ ଏଇସବୁ ଭାବୁଛି। ଆଉ ଦେଖନ୍ତୁ ଏବେ କି ବର୍ଷା, ବର୍ଷା ପବନ ବହୁତ ଜୋରରେ। ମୁଁ ତ ଭାବିଥିଲି ବିଲକୁଲ ହେବନି, କିନ୍ତୁ ପବନ ବର୍ଷା ଜୋରରେ ଆଉ ବହୁତ ଜୋର ସାଉଣ୍ଡ ବି ହେଉଥିଲା। ଜଣା ନାହିଁ, ଆମର ଛାତ ଉପରେ ବହୁତ ଫୁଲ କୁଣ୍ଡ ଲଗା ହେଇଥିଲା। ତ ବର୍ଷା ଛାଡ଼ିଲେ ଆମେ ଯାଇ ଦେଖିବୁ। ଆଉ ଯାହା ବି ଆମେ ଗେସ୍ କରିଥିଲୁ ସେୟା ଦେଖନ୍ତୁ ସବୁ, ମାନେ ଇଏ ତ ଏତିକି ଛାତ ଉପରେ ପଡ଼ିଛି, ତଳେ ବି ପଡ଼ିଯାଇଛି। ତଳେ ଆମର ଗୋଲାପ କୁଣ୍ଡ ଲାଗିଥିଲା, ସେସବୁ ମାନେ ଫ୍ରଣ୍ଟ ଆମର ରୋଡ଼ ପଟକୁ ପଡ଼ିଯାଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ତୁଳସୀ ଗଛ, ଏଇସବୁ ଗଛ କେମିତି ପଡ଼ିଯାଇଛି। ଆଉ ଏଇଠି ଗୋଟେ ଫୁଲ ପଡ଼ିଛି, କିନ୍ତୁ ବାହାର ପଟେ ଆଉ ଗୋଟେ ପଡ଼ିଯାଇଛି, କେତେ ନଷ୍ଟ ହେଇଯାଇଛି। ଆଉ ଏବେ ବର୍ଷା ଛାଡ଼ି ଯାଇଛି, ଜଷ୍ଟ ଝିପ୍ ଝିପ୍ ଟିକେ ଟିକେ ପକାଉଛି। ତ ବାବାଙ୍କର ମୋର ସବୁ ଯେଉଁଠି କୁଣ୍ଡ ପଡ଼ିଥିଲା ବାହାରେ, ତ ତାକୁ ନେଇକି ଆସିଲୁ। ତାକୁ ଆଉ ଥରେ ଲଗା ହେବାକୁ ପଡ଼ିବ, କାହିଁକିନା ତା'ର କୁଣ୍ଡ ହିଁ ଭାଙ୍ଗି ଯାଇଛି, କିଛି ନାହିଁ। ତ ଆକାଶ ଦେଖନ୍ତୁ, ତଥାପି ମାନେ କ୍ଲିନ୍ ନାହିଁ, ମାନେ ଆହୁରି ବର୍ଷା ହେବ ଲାଗୁଛି। ପୁରା ଘୋଡ଼େଇକି ରହିଛି ବର୍ଷା। ଅବଶ୍ୟ ଥଣ୍ଡା ଲାଗୁଛି, ବଟ୍ ଏତେ ବି ଲାଗୁନି, ମାନେ ଭିତରେ ଥଣ୍ଡା ଲାଗୁନି, ଭିତରେ ତ ସେମିତି ହିଁ ଗରମ ଲାଗୁଛି। ଏବେ ସେ ମାନେ ଯେଉଁ ଟାଇପ୍ର ଗରମ ହୁଏ ସେ ଟାଇପ୍ର ନୁହେଁ, ଟିକେ କମ୍ କମ୍ ହେଇଛି। ଆଉ ଚାଲନ୍ତୁ, ତ ଏଇ ବର୍ଷା ପାଗରେ ଟିକେ ଝାଲମୁଢ଼ି ଖାଇବାକୁ ଇଚ୍ଛା ହେଲା। ଏଠି ମୁଢ଼ି, ସୋରିଷ ତେଲ, ମିକ୍ସ 2-3 ପ୍ରକାର ମିକ୍ସଚର୍, ସେଉ ଆଉ ପିଆଜ, ସରି ପିଆଜ ନୁହେଁ, ଟମାଟୋ, କାକୁଡ଼ି, କଞ୍ଚା ଲଙ୍କା, କେବଳ ଧନିଆ ପତ୍ରଟା ମିସ୍ ହେଇଗଲା। ଆଉ ଏଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଆଉ ଟିକେ ଲୁଣ ପକେଇକି ଆଉ ଲେମ୍ବୁ ଚିପୁଡ଼ିକି ତାକୁ ଭଲ ଭାବେ ଗୋଟେ ମସ୍ତ ପାଗ ବନେଇଲେ ଦିଦି, ଆଉ ମୁଁ ତାଙ୍କର ଭିଡ଼ିଓ କରୁଛି। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ଯେ ଏଇ ମାନେ ବନେଇ ସାରିଲା ବେଳକୁ ଆମ ମୁଢ଼ିଟା ପୁରା ସିପିଗଲା। କାହିଁକି ଏମିତି ହେଲା ତ ଜଣା ନାହିଁ। ମୋତେ ଲାଗୁଛି କି ଟ୍ରେନିଂର ଅଭାବ ହେଉଛି। ତ ମୋତେ ଯାଇ କେଉଁ ଝାଲ ମଟର ବାଲା ପାଖକୁ ଯାଇକି ମୋତେ ଟ୍ରେନିଂ ନେବାର ଅଛି। ଆଉ ଏଇଠି ସମସ୍ତଙ୍କର ପ୍ଲେଟ୍ରେ ମାନେ ବଢ଼ା ହେଇଗଲା। ଆଉ ମୋର ମନଟା ଦୁଃଖ ଯେ ଏତେ ଗରମ ପାଇଁ ମୋ ଫ୍ଲାସ୍ ଲାଇଟ୍ ବି କାମ କଲାନି। ମୋର ବହୁତ ମନ ଦୁଃଖ ହେଲା। ଆମେ ଏଠି ଅନ୍ଧାରରେ ବସିଛୁ, କାହିଁକି ନା ମାନେ ଆମର ଇନଭର୍ଟର ତ ଅଛି, ଆମେ ଏଇଥିପାଇଁ ଲାଇଟ୍ ଦେଇନୁ, କାଳେ ଯଦି ଇନଭର୍ଟର ଚାର୍ଜ ସରିଯିବ ତ ଆମେ କ'ଣ କରିବୁ, ସେଥିପାଇଁ ଖାଲି ଫ୍ୟାନ୍ ଦେଇକି ବସିଛୁ। ସାର୍ ବି ଜିଦି କଲେ କି ମୁଁ ବି ଖାଇବି, ତାଙ୍କୁ ମୁଢ଼ି ମିକ୍ସଚର୍ ଦିଆହେଲା। କିନ୍ତୁ ସାର୍ ଯେତିକି ଖାଇଲେ ତାର ଦି ସେତିକି ତଳେ ପକେଇଲେ। ତାଙ୍କର ଖାଇବା କମ୍, ତଳେ ବହୁତ ନଷ୍ଟ କଲେ ଅଧିକ। ଫିର୍ ବି ସିଏ ବି ସମସ୍ତଙ୍କ ସାଙ୍ଗରେ ସମାନ କି ମୋତେ ବି ଦରକାର, ମୋତେ ବି ଦିଅ। ତ ଯେହେତୁ ଝାଲ ମୁଢ଼ିରେ ମୁଁ କାକୁଡ଼ି, ଟମାଟୋ ଏଗୁଡ଼ା ପକେଇଥିଲି, ସେ ଏଗୁଡ଼ା ଖାଇବନି, ତ ସେଥିପାଇଁ ତାକୁ ଖାଲି ମୁଢ଼ି ଆଉ ମିକ୍ସଚର୍ ଦେଇଥିଲି। ଇଏ ଦେଖନ୍ତୁ, ଏଇ ଭିଡ଼ିଓଟା ସେ ହିଁ କରିଛି। ମୋ ଭିଡ଼ିଓ କେତେବେଳେ ମୋ ମୋବାଇଲ ନେଇଯାଇଛି। ଆଉ ଏବେ ତ କରେଣ୍ଟ ପଳେଇ ଆସିଲା। ଏଇଠି କାର୍ଟୁନ୍ ଭଳିଆ ହେଉଛି ଦେଖନ୍ତୁ, ତାର ଆଉ ତା ଦିଦିର ଦାନ୍ତ ତ ଭାଙ୍ଗି ଯାଇଛି, ତା ସାଙ୍ଗକୁ ଦାନ୍ତ ପୁରା ପୁଣି ବେଡ଼ା ଦାନ୍ତ ହେଇଯାଇଛି ତାର। ସେ ଦେଖୁଛି ଦାନ୍ତ। ଏଇଠି ବାବା ପଢ଼ଉଛନ୍ତି ଆରୁକୁ, ଆମର ଓଡିଆ ପଢ଼ଉଛନ୍ତି। ଆଉ ଇଏ ଏଇଠି ବଦମାସି କରୁଛି। ଦେଖନ୍ତୁ କେଉଁଠି ବସିକି ଡ୍ରେସ୍ରେ ସିନ୍ଦୁର ଲଗେଇକି ଆସିଛି। ଏତେ ବଦମାସି ଆର କୁହନ୍ତୁନି। ଛୁଟି ହେଇଛି, ବିଲକୁଲ ବି ପାଠ ପଢ଼ିବାର ନାହିଁ, ଖାଲି 24 ଆୱାର ଖେଳିବ ଖେଳିବ ହେଉଛି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ମାମା ସନ୍ଧ୍ୟା ଦେଇକି ତାଙ୍କର ଯୋଗ କ୍ଲାସ୍ ପଳେଇଲେଣି। ମୁଁ ବି ଯାଉଛି ତାକୁ ଟିକେ ପାଠ ପଢ଼େଇବି। ଆଉ ବ୍ଲଗ୍ ଟିକେ ଏଇଠି ସାରୁଛି, ରହୁଛି, ଧନ୍ୟବାଦ, tata, bye bye, love you all.